ପଟ୍ଟା ଥିଲା, ସ୍ୱାମୀ ଶ୍ୱଶୁର ମରିଗଲେ। ଯେବେ ମରିଗଲେ, ମୋଦି ସରକାର କହିଲେ ବେବଂଶ ଉଠେଇକି ତାଙ୍କୁ ପଟ୍ଟା ଦିଆଯାଉ। ସମସ୍ତେ ଭାଇ ଭଉଣୀ ପାଞ୍ଚଟା ଯାକ ମୁଁ ଗଲୁ RI ଅଫିସକି, କାଗଜପତ୍ର ସବୁ ଦେଲୁ। ଯେଉଁ ଲୋକ କରୁଛି କହିଲା ଯାଇ ତମେ ପଟ୍ଟା ଘିନି ଆସିବ। ସେଠୁ ଶୁଣିଲି ଯେ ଯେତେ ଶେଷ ହେଇଗଲା, କେହି ତ ମୂର ଗଛ ନାହାନ୍ତି, ବୋପା ମରିଗଲେ, ଆଉ ଗଲେ ନାହିଁ। ଶେଷକୁ ଗଲା ଆସିକି କହିଲେ ତେବେ 4000 ଲେଖା ହେଇଛି, 4500 ଦେଲେ ପଟ୍ଟା ମିଳିବ। ମୁଁ ତ ପାଠ ପଢ଼ି ନାହିଁ, ମୂର ଗଛ ତ ମରିଗଲେ, ମୋ ପାଖକୁ ନୋଟିସ୍ ଦେଇଛ।
ଓ ମାନେ କହୁଛନ୍ତି ଯେ 4000 ଟଙ୍କା ଦେଲେ ଆପଣଙ୍କୁ।
4500 ଦେଇଥିଲେ ମୁଁ ସେତେବେଳେ ପଟ୍ଟା ଆଣିଥାନ୍ତି। ପଟ୍ଟା ପାଇଁ ଗଲା ବେଳକୁ ପଟ୍ଟା ଗାଦି ଦଉଛନ୍ତି। ପଟ୍ଟା
ତାହେଲେ କିଏ ଆପଣଙ୍କୁ ହଇରାଣ କରୁଛନ୍ତି?
କିଏ ହଇରାଣ କରୁଛନ୍ତି?
କାନ୍ଦନ୍ତୁନି, କାନ୍ଦନ୍ତୁନି।
ହଁ, କିଏ ହଇରାଣ କରୁଛନ୍ତି?
ଆଜ୍ଞା, ଲିଙ୍ଗରାଜ ଦେଉଳ ଅଫିସ ହଇରାଣ କରୁଛି। ବ୍ରାହ୍ମଣମାନଙ୍କୁ ସବୁ ପଟ୍ଟା ସବୁ ଦେଇ ସାରିଲଣି।
ମାନେ କହୁଛନ୍ତି ଆପଣ ଜାଗା ଛାଡ଼ି ଦିଅନ୍ତୁ।
ନାଇଁ।
ନାଇଁ ଆଜ୍ଞା, ସେ ଲିଙ୍ଗରାଜ ମହାପ୍ରଭୁ ଜାଗାର ନିଜେ।
ଓହୋ, ମାନେ କହିବାକୁ ଚାହୁଁଛନ୍ତି ଯେ ଲିଙ୍ଗରାଜ ଜମି ଆପଣ ଛାଡ଼ି ଦିଅନ୍ତୁ, ଇୟା ତ?
ହଁ, ସେ କହୁଛନ୍ତି ତମେ ଆଉ ରହିପାରିବ। ଆମେ ଆଜ୍ଞା 400 ବର୍ଷ ହେଲା ସେବାକାରୀ କରିଯାଉଛୁ। ଏ ପଟ୍ଟା କ'ଣ ମାହାଳିଆ?
ବ୍ରିଟିଶ ଆମର ପଟ୍ଟାକୁ କିଏ ହଟେଇ ପାରିବ କି?
ଏ ପଟ୍ଟା ମାହାଳିଆ ସରକାରୀ ଦେଇଛି। ଏ ବ୍ରିଟିଶ ପଟ୍ଟା କ'ଣ ମାହାଳିଆ ସରକାରୀ ଦେଇଛି? ବ୍ରିଟିଶ ପଟ୍ଟା ଆପଣ ଆମକୁ ଏମିତି ହଇରାଣ କରିବେ?
ଭିଡ଼ିଓ ଗୁଡ଼ା ଛାଡ଼ିଦିଅ।
ହଁ।